ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ପ୍ରଧାନ ଶିକ୍ଷକ ମନମୁଖୀ ଶାସନ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାରବନ୍ଧ। ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଥିବା ବେଳେ ପ୍ରଧାନ ଶିକ୍ଷକ ହେମନ୍ତ ମାଝୀ ଚଳାଇଛନ୍ତି ମନମୁଖୀ ଶାସନ। ସ୍କୁଲ ଆଟେଣ୍ଡାନ୍ସର ନିୟମ ଅନୁସାରେ ସମୟ 11ଟାରେ କରିବା କଥା, ହେଲେ ତାକୁ ଦିନ 2ଟାରେ କରୁଛନ୍ତି ଏବଂ ଆଟେଣ୍ଡାନ୍ସ ଖାତାରେ ପ୍ରେଜେଣ୍ଟ ପକାଉଛନ୍ତି, ହେଲେ ଆବସେଣ୍ଟ ପକାଉନାହାନ୍ତି। ଆମ ସାମ୍ବାଦିକ ପ୍ରତିନିଧି ତାଙ୍କୁ ପଚାରିବାରୁ ସେ କହିଛନ୍ତି କି ଏହି ସ୍କୁଲଟି ଗାଁ ଭିତରେ ଥିବାରୁ ଛାତ୍ରଛାତ୍ରୀ ସମୟରେ ଆସୁନାହାନ୍ତି। କିଏ 11ଟାରେ ଆସୁଛି ତ କିଏ 12ଟାରେ ଆସୁଛି। ସେଥିପାଇଁ ମୁଁ ପ୍ରେଜେଣ୍ଟ ପକାଉଛି ଓ ଆବସେଣ୍ଟ ଜାଗାରେ ବିନ୍ଦୁ ପକାଉଛି ଏବଂ ପିଲା ଆସିଲା ପରେ ଆଟେଣ୍ଡାନ୍ସ ଖାତାରେ ମେଣ୍ଟେନ୍ କରୁଛି। ଏବଂ ଏଠାରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଆସୁଛନ୍ତି ଓ ଖାଇସାରିଲା ପରେ ପଳାଉଛନ୍ତି, ହେଲେ ମଧ୍ୟାହ୍ନ ଭୋଜନ ମଧ୍ୟ ଭଲ ଭାବରେ ତିଆରି ହେଉନାହିଁ। କେବଳ ଏତିକି ନୁହେଁ, MDM ଚାର୍ଜରେ ଥିବା ଶିକ୍ଷକ ମହାଦେବ ବାଗ ଗତ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ରେଜିଷ୍ଟରରେ କିଛି ମଧ୍ୟ ଲେଖିନାହାନ୍ତି। ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ଏହି ସ୍କୁଲରେ ଜାତି ଘୃଣା ଭାବନା ମଧ୍ୟ କରୁଛନ୍ତି, ବିଶେଷ କରି ମଧ୍ୟାହ୍ନ ଭୋଜନ ତିଆରି କରୁଥିବା 2 ଜଣ ମହିଳା। ତେବେ ଭଲରେ ପାଠ ମଧ୍ୟ ପଢ଼ାଯାଉନାହିଁ। କେବଳ ଏତିକି ନୁହେଁ, ବହୁତ ଗୁଡ଼ିଏ ସମସ୍ୟା ରହିଛି ଯାହାକି ପିଲାମାନେ ମୂର୍ଖ ହେବା ସହ ତାଙ୍କ ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆମେ ଏହି ବିଷୟରେ CRC Padmalochan Nayak ଏବଂ BEO Jagadananda ଖମାରୀଙ୍କୁ ଜଣାଇବାରୁ ଆମେ ଆପଣଙ୍କଠାରୁ ଶୁଣିବାକୁ ପାଇଲୁ, ସେଥିପାଇଁ ଏହାର ପଦକ୍ଷେପ ବହୁତ କମ୍ ସମୟରେ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଇଁ ତ ଆପଣମାନଙ୍କ ପାଖରୁ ଏବେ ଶୁଣୁଛେ। ମୋର ଏକ୍ଜାମିନେସନ୍ ଡ୍ୟୁଟି ଥିଲା, ଖଡ଼ିଆର ବ୍ଲକ ଯାଇଥିଲି ସେଣ୍ଟର ମାନକେ। ଜଷ୍ଟ ପହଞ୍ଚୁଛେ ଅଫିସ୍, ଆପଣମାନକେ ଦେଖିଲି ଆର୍ ଆପଣଙ୍କର ପାଖରୁ ଶୁଣିଲେ ଏସବୁ ନେଇ ହେବାର କଥା। ମୁଇଁ ଇନକ୍ୱାରି କରିବି ଆର୍ ବିହିତ କାର୍ଯ୍ୟାନୁଷ୍ଠାନ ନିଆ।
ଆମେ ଆଜ୍ଞା, ଆପଣ ଯେନ୍ କହିଲେ ଜାତି ବିଷୟରେ, ସେ ବିଷୟରେ ତ ମୋତେ କିଛି ନାଇଁ କହିବାର ଜାଗାରେ କି କମ୍ପ୍ଲେନ୍ କି କେମିତି କିଛି ନାଇଁ ଜଣାବାର ଏମିତି ହଉଛେ ବୋଲିକରି। ଆଉ ଯଦି ଏମିତି ହଉଛେ, ନିଶ୍ଚିତ ଭାବରେ ତାର ଆମେ ତାର ତଦନ୍ତ କରାଯିବା। ଆଉ ପ୍ରଭୁ ଯଦି ଏମିତି ହଉଛେ ବୋଲେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାବାର ଯୋଗ୍ୟ ଅଛି। ହଁ ଆଜ୍ଞା, MDM ତ MDM ଆଜି ତ ମେନୁ ଅନୁସାରେ ହେବା କଥା, ଯଦି ନାଇଁ ହେବାର ଆମେ ଆପଣ ତ ଯାଇଥିଲେ ଆଜି, ଯଦି ତାର ଖରାପ ଭଲ ନାଇଁ ହେବାର ଯଦି ଆମର ରୋଷେଇରେ, ନିଶ୍ଚୟ ତାର ତଦନ୍ତ କରାଯିବା ଆଜ୍ଞା।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଣିଆବନ୍ଧରେ ୱାର୍ଡ ସଭ୍ୟମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ୱାର୍ଡ ସଭ୍ୟ ସଭ୍ୟାଙ୍କୁ 3 ଦିନ ଧରି ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ରଗଡ଼ିପଡ଼ା, ଖୁଣ୍ଟକଡ଼ା, କସିକିଆରୀ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏଥିରେ ପ୍ରଶିକ୍ଷକ ଭାବେ ଦେବଦତ୍ତ ମଳୟ କୁମାର ବରାଳ ଏବଂ ସୁରେଶ୍ୱର ବେହେରା ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ନେଇ ଯାଇଥିବା ଜଟଣୀ କଲେଜ ଛାତ୍ରଙ୍କୁ ପୋଲିସର ମାଡ଼ ମାରିବା ପ୍ରତିବାଦରେ ରାସ୍ତାରୋକ।
ଖୋର୍ଦ୍ଧାଠାରେ କାଲି ହୋଇଥିବା ଯୁବବାହିନୀ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଜଟଣୀ କଲେଜର ଛାତ୍ରମାନେ ଖୋର୍ଦ୍ଧାଠାରେ ମୁଖ୍ୟମନ୍ତ୍ରୀଙ୍କୁ ଅଟକାଇ ଦାବିପତ୍ର ଦେବା ପାଇଁ ଯୋଜନା କରୁଥିବା ବେଳେ ଖୋର୍ଦ୍ଧା ପୋଲିସର ଲାଠିମାଡ଼ ପ୍ରତିବାଦରେ ଓ ଜଟଣୀ କଲେଜରେ 3 ବର୍ଷଠାରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉନଥିବା ଅଭିଯୋଗରେ ଆଜି ଜଟଣୀ କଲେଜ ସମ୍ମୁଖ ଜଟଣୀ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ, 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ମଦ ବିକ୍ରି ବନ୍ଦକୁ ମହିଳାମାନଙ୍କ ଚଢ଼ାଉ।
ବେଗୁନିଆପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଚୋରା ମଦ ବିକ୍ରି ହେଉଥିବା ବେଳେ ଅବକାରୀ ବିଭାଗ ଚୁପ୍ ରହିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକ ମଦ ବିକ୍ରି ବନ୍ଦ କରିବା ପାଇଁ ଶେଷରେ ଅଣ୍ଟା ଭିଡୁଛନ୍ତି। ଗତ 18 ତାରିଖରେ କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର ବେଲପଡ଼ା ସୀମାରେ ମଦ ବିକ୍ରି ବନ୍ଦ କରିବା ସହ 500ରୁ ଅଧିକ ମହିଳା ଆସି ମଦ ଦୋକାନ ଭାଙ୍ଗି ଦେଇଥିଲେ।
ଆଜି ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତର ତିରିଡ଼ା ଗ୍ରାମରେ ଶତାଧିକ ମହିଳା ସେହି ଗ୍ରାମର ଦୁଇ ଜଣଙ୍କ ଘରେ ମଦ ବିକ୍ରି ହେଉଥିବା ଦେଖି ଅବକାରୀ ବିଭାଗକୁ ଅଭିଯୋଗ କରିବା ପରେ ମଧ୍ୟ ବିଭାଗ ନୀରବ ରହିବା ପରେ ଆଜି ସେମାନେ ଜବରଦସ୍ତ ସେହି ଘର ଆଗରେ ପହଞ୍ଚି ଘର ଭିତରୁ ମଦ ପୁଡ଼ିଆକୁ ଆଣି ବାହାରେ ଫୋପାଡ଼ି ସେଠାରେ ଉତ୍ତେଜନା ସୃଷ୍ଟି କରି ମଦ ବିକ୍ରି ବନ୍ଦ କରିବା ପାଇଁ ଜିଦ୍ ଧରିବା ପରେ ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ଦାସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାଇ ମଦ ବିକ୍ରି କରୁଥିବା ଲୋକଙ୍କୁ ତାଗିଦ କରିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ଖଣ୍ଡିଆନଈ ସରପଞ୍ଚଙ୍କ ପ୍ରତିନିଧି ଅକ୍ଷୟ ପ୍ରଧାନ ଅବକାରୀ ବିଭାଗକୁ ଖବର ଦେବା ପରେ ମଧ୍ୟ କୌଣସି ପଦକ୍ଷେପ ନେବା ବଦଳରେ ତୁମେ ମଦ ଧରି ଆମକୁ କହିଲେ ଆମେ ଯିବୁ ବୋଲି ଟିପ୍ପଣୀ ଦେଉଛନ୍ତି ବୋଲି ଅଭିଯୋଗ କରିବା ସହ ଅବକାରୀ ବିଭାଗ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି ବୋଲି ମଧ୍ୟ ଅଭିଯୋଗ କରାଯାଇଛି। ସେପଟେ ଖଲିକୋଟ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ନବନୀତା ନାୟକଙ୍କୁ ଏ ଘଟଣା ସମ୍ପର୍କରେ ପଚାରିଯିବା ପରେ ସେ ଏହାକୁ ଅସ୍ୱୀକାର କରି ଏଡ଼ାଇ ଯାଇଛନ୍ତି। ଏହି ମଦ ବିକ୍ରି ଉପରେ ଅଭିଯୋଗର ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି ସୁମଣ୍ଡଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ କୁମାର ସାହୁ। ସେ କହିଛନ୍ତି ଯେ ସେ ମଧ୍ୟ ଅଞ୍ଚଳରେ ଚୋରା ମଦ ବିକ୍ରି ହେଉଛି ବୋଲି ଅବକାରୀ ବିଭାଗକୁ ଖବର ଦେବା ପରେ ବିଭାଗ ଜାଣିଶୁଣି ଚୁପ୍ ରହିବା ସହ ଚୋରା ମଦ ବେପାରୀଙ୍କ ସହ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ଚାଲିଛି। ଅପରପକ୍ଷରେ ଏହି ଅଭିଯୋଗକୁ ଜିଲ୍ଲାପାଳଙ୍କ ନିକଟରେ ଦିଆଯିବା ପାଇଁ ବିଭିନ୍ନ ପ୍ରତିନିଧି ଚେତାବନୀ ଦେଇଛନ୍ତି।
ଦାସ ଆଉ ସରସ୍ୱତୀ ବାଉରାଣୀ ଦାସ। ମୁଁ ସେଇଟା ଭିଡ଼ାଟା କଲି ମୁଁ କାଲି ରଖିଲି କାଲି ତ ନାଇଁ ସେଇଟା।
ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ସହ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ ଓ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନାସ୍ଥିତ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ସମବାୟ ସମ୍ପାଦକ ନୀଳାଚଳ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ CRCC Prakash Chandra Swain, RK ହାଇସ୍କୁଲର ପ୍ରଧାନ ଶିକ୍ଷକ ବ୍ରଜସୁନ୍ଦର ପ୍ରଧାନ, ସଭାପତି ସୀମାଞ୍ଚଳ ନାୟକ, ନୋଡାଲ ସ୍କୁଲ ସଭାପତି କାମେଶ୍ୱର ବିଷୋୟୀ, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ପ୍ରଧାନ ଶିକ୍ଷକ ମୀନା ମହାପାତ୍ର, ନାୟବ ସରପଞ୍ଚ ବିଷ୍ଣୁପ୍ରସାଦ କହଁର ଯୋଗଦେଇ ଗୁଣାତ୍ମକ ଶିକ୍ଷା ପ୍ରଦାନ, ବିଦ୍ୟାଳୟର ପରିସର, ଗୁରୁ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖିଲେ ବିଦ୍ୟାଳୟର ସୁନାମ ଅର୍ଜନ ହେବା ସହଜ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କମିଟି ସଦସ୍ୟ ସହଯୋଗ କରିଥିଲେ। ସନ୍ଧ୍ୟାରେ କଳା ଶିକ୍ଷକ ଇନ୍ଦ୍ରମଣି ସାମଲଙ୍କ ନିର୍ଦ୍ଦେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଜାତୀୟ ବିଜ୍ଞାନ ଦିବସ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତସ୍ଥିତ ବାଗ୍ନୀ ବିଶ୍ୱନାଥ ବିଦ୍ୟାନିକେତନ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଜାତୀୟ ବିଜ୍ଞାନ ଦିବସ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଅକ୍ଷୟ କୁମାର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଶ୍ରୀ ଷଡ଼ଙ୍ଗୀ କହିଲେ, ପିଲାମାନଙ୍କୁ କିପରି ବିଜ୍ଞାନ ପ୍ରତି ଅଧିକରୁ ଅଧିକ ମନଶୀଳ କରାଯାଇପାରିବ ସେଥିପ୍ରତି ଶିକ୍ଷକ ଓ ଅଭିଭାବକମାନେ ଯତ୍ନଶୀଳ ହେବା ଦରକାର। ଏହି ଜାତୀୟ ବିଜ୍ଞାନ ଦିବସରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ବେହେରା, ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମଦନ ମୋହନ ମଲ୍ଲ, ସମ୍ମାନିତ ବକ୍ତା ଭାବରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଲ୍ଲୀସାହିର ପ୍ରଧାନ ଶିକ୍ଷକ ହରିହର ମହାପାତ୍ର, ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଅଖିଳେଶପଦ ମହାନ୍ତି, CRCC Ramakanta Das, ଶିକ୍ଷା କମିଟି ସଭାପତି ପଞ୍ଚାନନ ପଣ୍ଡା ପ୍ରମୁଖ ଯୋଗଦେଇ ବିଜ୍ଞାନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ମାହାଙ୍ଗା ବ୍ଲକ ଅଞ୍ଚଳର 60ରୁ ଅଧିକ ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କଟକ ଜିଲ୍ଲାର ନୂତନ ବିଜ୍ଞାନ ପରିଦର୍ଶକ ଅକ୍ଷୟ ଷଡ଼ଙ୍ଗୀଙ୍କୁ ଏହି ସଭାରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ବାଗ୍ନୀ ବିଶ୍ୱନାଥ ବିଦ୍ୟାନିକେତନର ମୂଳ ବସନ୍ତର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ, ତରୁଣ କୁମାର ମହାନ୍ତି, CRCC Bamdev Swain, Bhaskar Chandra Sahu, Saifuddin Khan, Sanuwar Ali, Pradyumna Barik, Gadadhar Das, Rabindra Sahu, Bijay Nayak ପ୍ରମୁଖ ବରିଷ୍ଠ ଶିକ୍ଷକମାନେ ସେମାନଙ୍କ ବିଜ୍ଞାନ ଭିତ୍ତିକ ଅନୁଭୂତି ଉପସ୍ଥାପନ କରିଥିଲେ। ମାହାଙ୍ଗା ବ୍ଲକର ଏହି ବିଜ୍ଞାନ କ୍ଲବ ସ୍ଥାପନା ପାଇଁ ସଭାରେ ଆଲୋଚ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।